ଏଇ ନଭେମ୍ବର 1ରୁ ରାସନ କାର୍ଡ଼ର କିଛିଟା ଅପଡେଟ୍ ହେଇଛି। ଆସନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆଗକୁ ଜାଣିବା। ତା ପୂର୍ବରୁ ଗୋଟେ ଛୋଟ କଥା କହି ରଖୁଛି। ରାସନ କାର୍ଡ଼ eKYC ନେଇକି ଯେଉଁ ହିତାଧିକାରୀ ବନ୍ଧୁମାନେ ଓଡ଼ିଶା ବାହାରେ ଅଛନ୍ତି, ସେମାନେ ବହୁତ ବ୍ୟସ୍ତତା ଭିତରେ ରହୁଛନ୍ତି। ଯେମିତିକି ତାଙ୍କର ଆଗାମୀ ଦିନରେ ରାସନ କାର୍ଡ଼ର ନାମଟି କଟିଯିବ କିମ୍ବା ତାଙ୍କର କାର୍ଡ଼ଟି କଟିଯିବ। ଏଠି ଫାଷ୍ଟ ମୋର ଗୋଟିଏ ଅନୁରୋଧ ସରକାରଙ୍କୁ, ତ ଏଇ ଯେଉଁ ePOS machine ଦ୍ୱାରା ଓଡ଼ିଶା ବାହାରେ, ଓଡ଼ିଶା ଭିତରେ ମଧ୍ୟ ePOS machine ଦ୍ୱାରା ଯେଉଁ ଅପଡେଟ୍ଟି ଅଛି, ଓଡ଼ିଶା ବାହାରେ ବି ତୁରନ୍ତ ଏଇ ଅପଡେଟ୍ଟି ଲାଗୁ କରାଯାଉ। ଯେହେତୁ ଅପଡେଟ୍ଟି ଲାଗୁ କଲେ ଓଡ଼ିଶା ବାହାରେ ବି ଯେଉଁ ହିତାଧିକାରୀମାନେ ଅଛନ୍ତି, ସେମାନେ ଉପକୃତ ହୋଇପାରିବେ। ଏନେଇ ସେମାନେ ବହୁତ ବ୍ୟସ୍ତତା ଭିତରେ ରହୁଛନ୍ତି। ତ ଏଠି ଦେଖନ୍ତୁ, ମୋ ପାଖରେ ଯେଉଁ ମେସିନ୍ ଅଛି, ଏଠି ଟୋଟାଲ ଉପରେ ଦେଖନ୍ତୁ ଲେଖାଯାଇଛି ପ୍ରଥମ ଡିଲର eKYC, ତାପରେ ବେନିଫିସିଆରୀ eKYC, ଯାହାମାନେ ଓଡ଼ିଶା ଭିତରେ ଯେଉଁମାନେ ଲୋକ ଏଠି eKYC କରିପାରିବେ। ଲାଷ୍ଟ ଅପସନକୁ ଦେଖନ୍ତୁ, ଏଠି ଲେଖା ହେଇଛି ନ୍ୟାସନାଲ eKYC। ତ ମୁଁ ବି ଚାହିଁଲେ ଓଡ଼ିଶା ବାହାରେ ଯେଉଁ ଲୋକମାନେ ରହୁଛନ୍ତି, ତାଙ୍କର ବି ମୁଁ ଏଠି eKYC କରିପାରିବି। କିନ୍ତୁ ମୋର ଏତିକି ପ୍ରାର୍ଥନା ସରକାରଙ୍କ ପାଖରେ, ଆମ ଓଡ଼ିଶାର ଲୋକ ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ କେମିତି eKYC ବାହାରେ କରିପାରିବେ ଏବଂ ବାହାରେ ଯେଉଁ ଡିଲର ଭାଇମାନେ ଅଛନ୍ତି, ଓଡ଼ିଶା ବାହାରେ ଯେଉଁ ଡିଲର ଭାଇ, ତାଙ୍କ ମେସିନରେ ତୁରନ୍ତ ଏଇ ଅପଡେଟ୍ଟି ଲାଗୁ କରାଯାଉ। ଏ ନେଇ ସମସ୍ତେ ବହୁତ ବ୍ୟସ୍ତତା ଭିତରେ ରହୁଛନ୍ତି। ତ ଓଡ଼ିଶା ବାହାରେ ଯେଉଁ ହିତାଧିକାରୀ ବନ୍ଧୁମାନେ ମୋର ଅଛନ୍ତି, ତାଙ୍କୁ ମୋର ଗୋଟିଏ ଅନୁରୋଧ, ସେମାନେ ବ୍ୟସ୍ତତା ଭିତରେ ଜମା ବି ରୁହନ୍ତୁନି। କାହିଁକିନା ସରକାର ବି ଜାଣିଛନ୍ତି, ଆପଣମାନେ ଏଇ 4-5 ମାସ ତଳେ ଆସିକି ଓଡ଼ିଶାରେ ନିର୍ବାଚିତ କରିକି ଯାଇଛନ୍ତି, ଏବେ ଏବେ ନୂଆ କରି ଓଡ଼ିଶା ବାହାରକୁ ଯାଇଛନ୍ତି। ତ ଏବେ ସମ୍ଭବ ନୁହଁ କେବେ ବି ଆପଣମାନେ ଆସିକି ଏଠି ଓଡ଼ିଶାରେ eKYC କରିବେ। ଆ ପରେ ବି କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ସରକାରଙ୍କ ତରଫରୁ ଗ୍ରହଣ କରାଯିବ, ଯେତିକି ମୋର ଆଶା। ତ ଯେମିତିକି ସରକାରଙ୍କ ତରଫରୁ ଡିସେମ୍ବର ମାସ ଲାଷ୍ଟ eKYCର ଶେଷ ସମୟ ସୀମା, ହୁଏତ ଆ ପରେ କିଛି ବି ଗାଇଡ଼ଲାଇନ୍ ଆସିପାରେ। ଆପଣମାନେ ନିହାତି ଭାବରେ ଏଇ ଡି ପବ୍ଲିକ୍ ସପୋର୍ଟ ୟୁଟ୍ୟୁବ୍ channel ଦ୍ୱାରା ଯୋଡ଼ି ହେଇ ରୁହନ୍ତୁ। ଆଗାମୀ ଦିନରେ ମୁଁ ଯାହା ବି ଅପଡ଼େଟ୍ ଆସିବ, ଆପଣମାନଙ୍କୁ ଏଠି ସେୟାର କରିନେବି। ମୋର ଏଇ ଭିଡ଼ିଓଟି ଆପଣମାନେ ବହୁ ମାତ୍ରାରେ ସେୟାର କରନ୍ତୁ। ଆଶା କରୁଛି, ଯଦି ବି ମୋର ଏଇ ଭିଡ଼ିଓଟି ସରକାରଙ୍କ ପାଖରେ ପହଞ୍ଚିପାରେ, ତ ସେ ନିହାତି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏଇ eKYC ଉପରେ, ଯାହାକି ଓଡ଼ିଶା ବାହାରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ ଯେମିତି ଆଉ ହଇରାଣ ନ ହେବେ। ଗୋଟେ ଛୋଟ ଉଦାହରଣ ମୁଁ ଦେଇ କହୁଛି, ଯେମିତିକି ଓଡ଼ିଶା ଲୋକ ଓଡ଼ିଶା ବାହାରକୁ ଦାଦନ ଖଟିବାକୁ ଯାଇଛନ୍ତି, ସେମାନେ ଖଟିଲେ ଖାଇବେ। ଏମିତିକି ସେମାନେ ସେଠି eKYC କରିପାରୁନାହାନ୍ତି, ଯାହାକି ସେଠିକା ଡିଲରଙ୍କ ePOS machine ଦ୍ୱାରା ନ୍ୟାସନାଲ୍ eKYCଟି ଶୋ କରୁନି। ତ ଯେମିତିକି ଓଡ଼ିଶା ବାହାର ଲୋକ ଯଦି ଓଡ଼ିଶାରେ ଆସି ବସବାସ କରିକି କାମ କରୁଛନ୍ତି, ତ ସେମାନେ ଯଦି ତାଙ୍କ ରାଜ୍ୟକୁ ଯାଇକି eKYC ନ କରିପାରୁଛନ୍ତି, ତ ସେମାନେ ମୋତେ ଯୋଗାଯୋଗ କରନ୍ତୁ। ମୋ ପାଖରେ ଯେଉଁ ମେସିନ୍ ଅଛି, ସେଥିରେ ନ୍ୟାସନାଲ୍ eKYC show କରୁଛି, ଯାହାକି ମୁଁ ଓଡ଼ିଶା ବାହାର ଲୋକଙ୍କର ବି eKYCଟି କରିପାରିବି। ତ ଆପଣମାନେ ମୋତେ ଇନଷ୍ଟାରେ ଯୋଗାଯୋଗ କରନ୍ତୁ। ମୁଁ ନିହାତି ଭାବରେ ଆପଣମାନଙ୍କୁ ମୋ ଦ୍ୱାରା ଯେତିକି ହେବ ଏଠି ମୁଁ ହେଲ୍ପ କରିପାରିବି। ଡି ପବ୍ଲିକ୍ ସପୋର୍ଟ ପରିବାର ତରଫରୁ ଦୀପାବଳିର ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଜଗନ୍ନାଥଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା, ସମସ୍ତଙ୍କ ଚଲାପଥ କୁସୁମିତ ହେଉ। ତ ଆସନ୍ତୁ, ଏବେ ନଭେମ୍ବର ମାସର କିଛିଟା ଅପଡେଟ୍ ହେଇଛି ଏଇ ରାସନ କାର୍ଡ଼ ଉପରେ, ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିନେବା। ନଭେମ୍ବରରୁ ମିଳିବ ନୂଆ ରାସନ କାର୍ଡ଼, କଟିବେ 20 ଲକ୍ଷ, ସାମିଲ ହେବେ 10 ଲକ୍ଷ। ଯାହାକି ଏଠି 20 ଲକ୍ଷ ଭୂତ କାର୍ଡ଼ ଏବେ ଧରା ପଡ଼ିଛି। ଏ ନେଇ 20 ଲକ୍ଷ ଭୂତ କାର୍ଡ଼ ଏବେ କଟିବେ ଏବଂ ସାମିଲ ହେବେ ନୂଆ କରି 10 ଲକ୍ଷ ଯୋଗ୍ୟ ହିତାଧିକାରୀ। ତ ଏଠି ଦେଖନ୍ତୁ ଲେଖାଯାଇଛି, ଆସନ୍ତା ମାସକୁ ରାଜ୍ୟର ହିତାଧିକାରୀ ପାଇବେ ନୂଆ ରାସନ କାର୍ଡ଼। ରାସନ କାର୍ଡ଼ ପାଇଁ eKYC ପ୍ରକ୍ରିୟା ଚାଲିଛି। ଅଯୋଗ୍ୟ ହିତାଧିକାରୀ ବାଦ ପଡ଼ିବା ପରେ ରାସନ କାର୍ଡ଼ ବଣ୍ଟାଯିବ। ଯାହାକି ଏଥିରେ ଅଯୋଗ୍ୟ ହିତାଧିକାରୀ ଧରା ପଡ଼ିବା ପରେ ନୂଆ ରାସନ କାର୍ଡ଼ ବଣ୍ଟାଯିବ। ଏ ନେଇ ଯାହା ଅପଡେଟ୍ ଦିଆଯାଇଛି। ତ ଏବେ ସୁଦ୍ଧା ନୂଆ ରାସନ କାର୍ଡ଼ ଆସି ସାରିଲାଣି, ସମସ୍ତେ ଯାଇକି ଅନଲାଇନରେ ବି ଚେକ୍ କରିପାରିବେ। ଏ ନେଇ ଗୋଟେ ଭିଡ଼ିଓ ମୁଁ ପୂର୍ବରୁ ବନେଇଛି, ଚାହିଁଲେ ମୋ ଆଇଡ଼ିକୁ ଯାଇକି ଆପଣମାନେ ଦେଖିପାରିବେ। ନଭେମ୍ବରରୁ ମିଳିବ ନୂଆ ରାସନ କାର୍ଡ଼, 10 ଲକ୍ଷ ହିତାଧିକାରୀ ହୋଇପାରନ୍ତି ସାମିଲ। ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି ରାଜ୍ୟ ସରକାର। ଦୀର୍ଘ 6 ବର୍ଷ ପରେ ନୂଆ ରାସନ କାର୍ଡ଼ଧାରୀଙ୍କୁ ସାମିଲ କରିବେ ନୂଆ ସରକାର। ଆସନ୍ତା ମାସ ଅର୍ଥାତ୍ ନଭେମ୍ବରରେ ନୂଆ ହିତାଧିକାରୀଙ୍କୁ ମିଳିବ ନୂଆ ରାସନ କାର୍ଡ଼। ନୂଆ ରାସନ କାର୍ଡ଼ ପାଇଁ ଆବେଦନ ପ୍ରକ୍ରିୟା ଚାଲିଛି। ଯାହାକି ଏବେ ଯଦି ଆପଣମାନେ ଜଣେ ଯୋଗ୍ୟ ହିତାଧିକାରୀ ନୂଆ ରାସନ କାର୍ଡ଼ ପାଇଁ ଆପ୍ଲାଏ କରୁଛନ୍ତି, ତ ଆପଣମାନେ ନୂଆ ରାସନ କାର୍ଡ଼ ନିହାତି ଭାବରେ ପାଇପାରିବେ। ତ ଏଠି ଦେଖନ୍ତୁ ଲେଖାଯାଇଛି, ଆବେଦନକାରୀଙ୍କ ସାମିଲ ନେଇ ବିଭାଗ ପକ୍ଷରୁ ତର୍ଜମା ଚାଲିଛି। ରାସନ କାର୍ଡ଼ ପ୍ରକ୍ରିୟା ସ୍ୱଚ୍ଛ କରିବା ଓ ଭୂତ ଅଧିକାରୀକୁ ଧରିବାକୁ eKYC ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ସରକାର। ଯାହାକି ଏଠି eKYC କରିଛନ୍ତି କେବଳ ଭୂତ କାର୍ଡ଼ ଧରିବା ପାଇଁ। ଭୂତ କାର୍ଡ଼ କହିଲେ ଆପଣମାନେ କେମିତି ଜାଣିବେ, ଏ ନେଇ ମଧ୍ୟ ପୂର୍ବରୁ ମୁଁ କହିଥିଲି। ଯେମିତିକି ଭୂତ କାର୍ଡ଼ କହିଲେ ଯଦି ଆପଣଙ୍କ ଫ୍ୟାମିଲିରେ 5 ଜଣ ମେମ୍ବର ଅଛନ୍ତି, ତ ପାଞ୍ଚ ଜଣରୁ ଜଣେ ଡେଥ୍ କରିଯାଇଛନ୍ତି। ସେଠି ଆପଣମାନଙ୍କର ରାସନ କାର୍ଡ଼ରେ ସେଇ ପାଞ୍ଚ ଜଣଙ୍କର ନାମ ଅଛି, ଯାହାକି ଡେଥ୍ ହୋଇଥିବା ଲୋକଙ୍କର ନାମଟି ରାସନ କାର୍ଡ଼ରୁ କଟିନି। ଏ ନେଇ eKYC ପ୍ରକ୍ରିୟାଟି ଜାରି ହୋଇଛି। ତ ମରିଥିବା ଲୋକ କେବେ ବି ତାଙ୍କର ଫିଙ୍ଗର ପ୍ରିଣ୍ଟ ଦେଇପାରିବେନି କିମ୍ବା ଆଖି ସ୍କାନ୍ କରିପାରିବେନି। ଏ ନେଇ ଏଇଭଳି 20 ଲକ୍ଷରୁ ଉର୍ଦ୍ଧ୍ୱ ଭୂତ କାର୍ଡ଼ ଧରା ପଡ଼ିଛନ୍ତି, ଯାହାକି ମରିଥିବା ଲୋକ କେବେ ବି ତାଙ୍କର ଟିପ ଚିହ୍ନ ଦେଇପାରିବେନି। ତ ଯଦି ଆପଣଙ୍କ ଫ୍ୟାମିଲିରେ ଏଠି ପାଞ୍ଚ ଜଣଙ୍କର ନାମଟି ଆଡ଼୍ ଥିବ ଖାତାରେ, ତ ଯଦି ଜଣେ ମରିଯାଇଥିବେ, ମରିଯିବା ବ୍ୟକ୍ତିଙ୍କର ଏଠି ରାସନ କାର୍ଡ଼ରୁ ନାମଟି କଟିଯିବ। ଆପଣମାନେ ଏବେ ସ୍ପଷ୍ଟ ହୋଇଗଲେ, ଯାହାକି ଏଠି ଭୂତ କାର୍ଡ଼ ଧରିବା ପାଇଁ ସରକାର ଏଠି eKYC ପ୍ରକ୍ରିୟାଟି ଜାରି କରିଛନ୍ତି। ତ ଓଡ଼ିଶା ବାହାରେ ଯେଉଁ ହିତାଧିକାରୀ ବନ୍ଧୁମାନେ ରହୁଛନ୍ତି, ସେମାନେ ଏ ନେଇ ବ୍ୟସ୍ତ ହେବା କିଛି ଦରକାର ନାହିଁ। ତ ଆପଣମାନେ ଯଦି ଜଣେ ଯୋଗ୍ୟ ହିତାଧିକାରୀ, ନିହାତି ଭାବରେ ଏଠି ଆପଣମାନେ ରାସନ ଆଗାମୀ ଦିନରେ ପାଇବେ। ତ କିଏ ବି ଆପଣମାନଙ୍କର ରାସନ କାର୍ଡ଼ ଏଠି କାଟିବେନି କିମ୍ବା ରାସନ କାର୍ଡ଼ରୁ ଆପଣଙ୍କର ନାମଟି କାଟିବେନି। ତ ଯିଏ ବି କାଟିବେ, ସେ କାଟିବା ପୂର୍ବରୁ ଆଗେ 10 ଥର ଭାବିବେ ଏବଂ ଆଉ ଦରକାର ପଡ଼ିଲେ ବି ଆପଣଙ୍କ ଘରକୁ ଇନକ୍ୱାରିରେ ପଠାଇବେ। ଉଦାହରଣ ଗୋଟେ ଦେଇ ଦେଖୁଛି, ଯେମିତିକି ଏବେ ଆଗରୁ ସୁଭଦ୍ରାର ଗାଇଡ଼ଲାଇନ୍ କେତେ ଷ୍ଟ୍ରିକ୍ଟ ଥିଲା, ତ ଏବେ ଦେଖନ୍ତୁ ଆସ୍ତେ ଆସ୍ତେ କୋହଳ ହୋଇସାରିଲାଣି, ଯାହାକି ଏବେ ଆପଣମାନେ ନିଜ ମୋବାଇଲରେ ବି ସବୁ କରିପାରୁଛନ୍ତି ସୁଭଦ୍ରାର ଯାହା ବି ଆପଣମାନେ ଚାହିଁଲେ। ତ ଏଇ ନେଇ ରାସନ କାର୍ଡ଼ର eKYC ପ୍ରକ୍ରିୟାଟି ସେମିତି ମଧ୍ୟ କୋହଳ ହୋଇଯିବ। ତ ଆପଣମାନେ ଧୈର୍ଯ୍ୟ ଧରିକି ରୁହନ୍ତୁ, ବ୍ୟସ୍ତତା ଭିତରେ ଜମା ବି ରୁହନ୍ତୁନି। ଏବେ 20 ଲକ୍ଷ ସାମିଲ ହେବେ 10 ଲକ୍ଷ, eKYC ଧରୁଛି ଭୂତ ହିତାଧିକାରୀ। ଯାହାକି ଏବେ ପୂର୍ବରୁ ମୁଁ କହିଲି, ଭୂତ ହିତାଧିକାରୀ ଯାହାକି ଯଦି ଜଣେ ମରିଥିବା ଲୋକ କେବେ ଫିଙ୍ଗର ପ୍ରିଣ୍ଟ ଦେଇପାରିବେନି। ଏ ନେଇ ଏବେ ସୁଦ୍ଧା 20 ଲକ୍ଷ ହିତାଧିକାରୀ ଏବେ ଅଯୋଗ୍ୟ ଭାବେ ଧରା ପଡ଼ିଲେଣି। ତ ଏଠି ଦେଖନ୍ତୁ ଲେଖାଯାଇଛି, ଜାଲି କାର୍ଡ଼ ଓ ଭୂତ କାର୍ଡ଼ ହିତାଧିକାରୀଙ୍କୁ ଧରିବା ଲାଗି ଅଗଷ୍ଟ 22 ତାରିଖରୁ ରାଜ୍ୟରେ eKYC ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏହି ସମୟରେ ଅନେକ ଜାଲ କାର୍ଡ଼ ଥିବା ଜଣାପଡ଼ିଛି। eKYC ପ୍ରକ୍ରିୟା 20 ଲକ୍ଷ ଅଯୋଗ୍ୟ ହିତାଧିକାରୀ ଥିବା ଜଣାପଡ଼ିଛନ୍ତି। ବିଧାନସଭାରେ ସରକାର ତଥ୍ୟ ଦେଇଥିଲେ, 16 ଲକ୍ଷ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଥିଲେ। ବର୍ତ୍ତମାନ ସୁଦ୍ଧା ପାଖାପାଖି 50 ଲକ୍ଷରୁ ଅଧିକ କାର୍ଡ଼ ଯାଞ୍ଚ ହୋଇସାରିଲାଣି। ସୂଚନାଯୋଗ୍ୟ ଯେ ଗତକାଲି ଯୋଗାଣ ମନ୍ତ୍ରୀ କହିଲେ, ରୋହିଙ୍ଗ୍ୟା ଶରଣାର୍ଥୀଙ୍କର ରାସନ କାର୍ଡ଼ କଟାଯିବ, ଯାହାକି ଓଡ଼ିଶାର ଲୋକ ନୁହଁ, ଯେଉଁମାନେ ଓଡ଼ିଶାରେ ରହିକି ରାସନ କାର୍ଡ଼ କରିନେଇଛନ୍ତି, ଏଇଭଳି କାର୍ଡ଼ ଯାହାର ବି ଥିବ, ସେଇ ରାସନ କାର୍ଡ଼ଧାରୀଙ୍କର ରାସନ କାର୍ଡ଼ କଟାଯିବ। ତ ଏଠି ଦେଖନ୍ତୁ ଲେଖା ଅଛି, ଲକ୍ଷ ଲକ୍ଷ ହିତାଧିକାରୀ ବର୍ଷ ବର୍ଷ ଧରି ରାସନ କାର୍ଡ଼ ଅପେକ୍ଷାରେ ଅଛନ୍ତି। ହେଲେ ନଭେମ୍ବରରେ ରାସନ କାର୍ଡ଼ ମିଳିବ ନା ତାରିଖ ଘୁଞ୍ଚିବ, ତାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ତ ଏବେ ଆପଣମାନେ ସ୍ପଷ୍ଟ ଜାଣିଗଲେ ଯେ ଏଇ ଭୂତ କାର୍ଡ଼ ଧରିବା ପାଇଁ ସରକାର ଏଠି eKYCର ପ୍ରକ୍ରିୟାଟି ଜାରି କରିଛନ୍ତି। ତ ଆପଣମାନେ ଯଦି ଜଣେ ଯୋଗ୍ୟ ହିତାଧିକାରୀ ରାସନ କାର୍ଡ଼ ପାଇବା ପାଇଁ, ତ ଆପଣମାନେ ଏଠି ଡରିବାର କିଛି ବି ପ୍ରଶ୍ନ ଉଠୁନି। ତ ଆପଣମାନେ ନିଶ୍ଚିନ୍ତରେ ରୁହନ୍ତୁ। ଯେହେତୁ ସରକାର ଘୋଷଣା କରିଛନ୍ତି ଡିସେମ୍ବର ମାସ ଲାଷ୍ଟ ତାରିଖ ଏଇ eKYCର, ତାପରେ ବି ମୁଁ ପୂର୍ବରୁ କିଛି ଦିନ ତଳେ ଗୋଟେ ନ୍ୟୁଜ୍ରେ ଶୁଣିଥିଲି, ଯୋଗାଣ ମନ୍ତ୍ରୀ କହିଥିଲେ ଯେ ସେ ପ୍ରତ୍ୟେକ ଘର ଘର ବୁଲି ଇନକ୍ୱାରି କରିବେ। ତ ଯଦି ସେମାନେ ପାଇବା ପାଇଁ ଏଲିଜିବୁଲ୍ ଥିବେ, ଯଦି ସେ ଲୋକ ଜୀବିତ ଥିବ, ତାହେଲେ ସେମାନେ ରାସନ କାର୍ଡ଼ରେ ତାଙ୍କର ନାମଟି କଟିବନି ଏବଂ ସେମାନେ ରାସନ ପାଇବେ। ତ ଆପଣମାନେ ବ୍ୟସ୍ତତା ଭିତରେ ରୁହନ୍ତୁନି। ତ ଯଦି ଆପଣମାନେ ଓଡ଼ିଶା ବାହାରେ ରହୁଛନ୍ତି, ତା ମାର୍ଫତରେ ଯୋଗାଯୋଗ କରିକି ସେଠି ଆପଣମାନେ eKYCଟି କରିନିଅନ୍ତୁ। ଆଉ ଓଡ଼ିଶା ବାହାର ଲୋକଙ୍କ ପାଇଁ ବି ଗୋଟେ ଅପଡ଼େଟ୍ ମୁଁ ଦେଉଛି। ଯଦି ସେମାନେ ଓଡ଼ିଶାରେ ରହିକି ବସବାସ କରୁଛନ୍ତି, ତ ସେମାନେ ଯଦି ତାଙ୍କ ଦେଶକୁ ଯାଇକି ସେମାନେ ଯଦି ଏଠି eKYCଟି ନ କରିପାରୁଛନ୍ତି, ତ ସେମାନେ ମୋତେ ଏଠି ଇନଷ୍ଟାରେ ଯୋଗାଯୋଗ କରନ୍ତୁ। ତ ମୁଁ ତାଙ୍କର eKYCଟି କରିନେବି, ମୋ ଦ୍ୱାରା ଯେତିକି ହେବ ହେଲ୍ପ ମୁଁ କରିବି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ରାସନ କାର୍ଡ଼ ଅପଡ଼େଟ୍। ଏଇଭଳି ଅପଡ଼େଟ୍ ପାଇବାକୁ ହେଲେ ନିହାତି ଭାବରେ ମୋ ଡି ପବ୍ଲିକ୍ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଯୋଡ଼ି ହେଇ ରୁହନ୍ତୁ। ରହୁଛି, ନମସ୍କାର।